କନ୍ଧମାଳ ଜିଲ୍ଲାର ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୟୁଟ୍ୟୁବରେ ଅପଲୋଡ ହୋଇଥିବା ଏକ ଭିଡିଓରେ ଜଣେ ଯୁବକ ଜଙ୍ଗଲ ଭିତରେ ଏଇ ଗଛ ଉପରେ ଚଢ଼ି କରୋଡ଼ ଭିତରେ ହାତ ପୂରାଇ ଶୁଆ ଛୁଆମାନଙ୍କୁ ଗାମୁଛାରେ ବାନ୍ଧି ତଳକୁ ଓହ୍ଲାଇବା ଦୃଶ୍ୟ ରହିଛି। ଗଛରୁ ଓହ୍ଲାଇବା ପରେ ଯୁବକ ଗର୍ବର ସହିତ ତିନୋଟି ଆଲେକ୍ଜାଣ୍ଡ୍ରିନ୍ ପାରାକିଟ୍ ବା ନାହାକା ଶୁଆ ଛୁଆଙ୍କୁ ତଳେ ଛାଡୁଛି। ସେମାନଙ୍କର ଡେଣାରେ ସମ୍ପୂର୍ଣ୍ଣ ପର ଲାଗିନଥିବାରୁ ଉଡ଼ି ନପାରି ତଳେ ଚାଲୁଛନ୍ତି। ସେହି ଶୁଆଧରା ଭିଡିଓକୁ ୟୁଟ୍ୟୁବରେ 5,42,000 ଲୋକ ଦେଖିସାରିଲେଣି। ହେଲେ ବନ ବିଭାଗ, କ୍ରାଇମବ୍ରାଞ୍ଚ ବା wild life crime control bureau ନଜରରେ ଏହି ଘଟଣା ପଡ଼ିନି।
ଭାରତୀୟ ଶୁଆ ବନ୍ୟପ୍ରାଣୀ ଆଇନରେ ସଂରକ୍ଷିତ। କେହି ଲୋକ ଭାରତରେ ଯେଉଁ ଶୁଆ ମିଳନ୍ତି ଜଙ୍ଗଲରେ, ତାକୁ ଆମେ ଘରେ ଆଣିକି ପଞ୍ଜୁରୀ ଭିତରେ ରଖିପାରିବା ନାହିଁ। ରଖିଲେ ଏହା ଦଣ୍ଡନୀୟ ଅପରାଧ ହେଲେ ବି ବିବେଚନା ହେବ। କିନ୍ତୁ ଦେଖାଉଛି ବହୁତ ସମୟରେ ବିକ୍ରି ବି ହେଉଛି ଶୁଆ ଦୋକାନମାନଙ୍କରେ, ଖୋଲା ରାସ୍ତାରେ ମଧ୍ୟ ବିକ୍ରି ହେଉଛି। ଲୋକଙ୍କ ଘରେ ମଧ୍ୟ ଅନେକ ସମୟରେ ଶୁଆ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ଚାଞ୍ଚଲ୍ୟକାରୀ କଥା ହେଲା, ଗୋଟେ କନ୍ଧମାଳରେ, ଗୋଟେ କନ୍ଧମାଳ ଜିଲ୍ଲା ଓଡ଼ିଶାରେ ତା'ର କନ୍ଧମାଳ LK channel ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟରେ, ସେଥିରେ କ'ଣ ହେଇଛି ନା, ସେମାନେ ଗୋଟେ ଲୋକ ଯାଉଛି, ଯୁବକ ଗଛରେ ଚଳୁଛି, ଗଛ କୋରଡ଼ରେ ହାତ ପୂରେଇକି ଶୁଆକୁ ଗଛ କୋରଡ଼ରୁ ଆଣୁଛି ଏବଂ ତାପରେ ଆଣିକି ତାକୁ ତଳେ ଛାଡ଼ୁଛି। ସେ ଭିଡ଼ିଓ ଅଛି। ଆଉ ଗୋଟେ ଭିଡ଼ିଓ ସେଇ ଚ୍ୟାନେଲ୍ରେ ଅଛି କ'ଣ ଯେ 8ଟା ଶୁଆ ଗୋଟେ ଭାତ ଖାଉଛନ୍ତି ଗୋଟେ ଗିନାରେ। ଏଇଟା ଗୋଟେ ଭୁଲ କଥା, କାରଣ ଏମିତି ବି କୌଣସି ଭାରତୀୟ ବନ୍ୟପ୍ରାଣୀକୁ ପୋଷ୍ଟ କରିବା କଥା ନୁହଁ ଫଟୋ ବା ଭିଡ଼ିଓ। ଶିକାର କରିବା ଖୁଲମ ଯେଉଁ କହନ୍ତି ଶିକାର ବନ୍ଦ ଅଛି ଭାରତୀୟ ବନ୍ୟପ୍ରାଣୀଙ୍କର, ଏତେ କ୍ଲିଅରଲି ଗୋଟେ ହଣ୍ଟିଂ ମାନେ ଶିକାର କରାଯାଇଛି। ଏ ଭିଡ଼ିଓଟା ପଦାକୁ ଆସିଲା ପରେ ମୁଁ ଆଜି ରାଜ୍ୟର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ଗୋଟେ ଚିଠି ଦେଇଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁକି। ତା'ର ପ୍ରମାଣ ପାଇଁକି ସ୍କ୍ରିନସଟ୍ ମଧ୍ୟ ଦେଇଛି URL ଥାଇକି, ଆଉ ତା'ର ଗୋଟେ କପି ଦେଇଛି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଆଡ଼ିସନାଲ୍ ଡାଇରେକ୍ଟରଙ୍କୁ। ଆମେ ଆଶା କରିବା ଯେମିତି ସରକାର ଯେମିତି ଦୃଢ଼ ହସ୍ତରେ ଏଇ ଘଟଣା ବିରୁଦ୍ଧରେ ଆକ୍ସନ୍ ନେବେ, ତା'ର ୟୁଟ୍ୟୁବକୁ ବନ୍ଦ କରିବେ ଏବଂ ସେ ଲୋକକୁ ଗିରଫ କରି ଜେଲ୍ ପଠାଇବେ, ଆମେ ଆଶା କରିବା।
ଏହି ଭିଡିଓକୁ ଡାଉନଲୋଡ୍ କରି ଇମେଲ୍ ଯୋଗେ ରାଜ୍ୟର ମୁଖ୍ୟ ବନ୍ୟ ପ୍ରାଣୀ ତତ୍ତ୍ୱାବଧାରକଙ୍କୁ ପଠାଇ ବିଧିବଦ୍ଧ ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ପ୍ରମାଣ ସ୍ୱରୂପ ଦୁଇଟି ଭିଡିଓର URL ଥାଇ ସ୍କ୍ରିନସଟ୍ ମଧ୍ୟ ଶୁଭେନ୍ଦୁ ଦେଇଛନ୍ତି। ଏହି ଅଭିଯୋଗର ଏକ ନକଲ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଅତିରିକ୍ତ ନିର୍ଦ୍ଦେଶକଙ୍କୁ ମଧ୍ୟ ଦେଇଛନ୍ତି। ଏହିପରି ଭାବରେ ଜଙ୍ଗଲରୁ ଶୁଆ ଛୁଆମାନଙ୍କୁ ପର ଉଠିନଥିବା ଅବସ୍ଥାରେ ସଂଗ୍ରହ କରି ରାଜ୍ୟର ବିଭିନ୍ନ ସହରରେ ବିକ୍ରି ପାଇଁ ପଠାଯାଉଛି। ଏଣୁ ଏହିଭଳି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶୁଭେନ୍ଦୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।